Welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ, କେବଳ ରିବାଂଶ ହିଁ ଭଲରେ ନାହିଁ। ଆଜିର ଭିଡ଼ିଓ ତ ଦେଖିଥିବେ, ରିବାଂଶ ପଡ଼ିଯାଇକି ତାର ଏଇ ପର୍ସନଟା କେମିତି ମାଡ଼ ହେଇଛି ଆଉ ଥଣ୍ଡା ବି ତାକୁ ଜୋରସୋର ସେ ହେଇଛି, କାଶୁଛି ଖଁ ଖଁ ହେଇକି। ତ ଏହା ଚାଲିଛି ଆମମାନଙ୍କ ଲାଇଫ୍ରେ। ତ ଆପଣମାନଙ୍କ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, କମେଣ୍ଟ କରି ଜଣେଇବେ। ତ ଆମମାନେ ଆଜି ଯାଉଛୁ ଗୋଟେ ତାମିଲ ଫ୍ୟାମିଲି ଘରକୁ ତାଙ୍କୁ ମିଟ୍ କରିବା ପାଇଁ। ତ ବାହାରିବୁ ଆଉ ଟିକେ ପରେ। ରିବାଂଶ ବି ବାହାରି ସାରିଲାଣି, ତା ବାପାକୁ ୱେଟ୍ କରିଛୁ, ଆସିଲା ପରେ ଯିବୁ ଆମେ। ସେମାନେ ଡାକିଛନ୍ତି ଆମକୁ, ଆକ୍ଚୁଆଲି ଇନଭାଇଟ୍ କରିଛନ୍ତି ତାମିଲ ଫ୍ୟାମିଲି, ତ ସେଥିପାଇଁ ଆମେ ଯାଉଛୁ ଦେଖା କରିବାକୁ। ସେ ତାମିଲ ଫ୍ୟାମିଲି କିଏ, ଆପଣ ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
Good morning guys. ତ 9ଟା ବାଜିଲାଣି, ଏବେ ଜଷ୍ଟ ଉଠିଲି ମୁଁ। ଉଠିକି ଯାଇପାରିଲି ପାପା ଏଠି ମାଛ।
ଦେଖନ୍ତୁ, ଉଠିଲା ପରେ ବି ୟାର ନିଦ ଭାଙ୍ଗୁନି, ପୁଣି ଥରେ ଆସିକି ରିବାଂଶ ପାଖରେ ଶୋଇପଡ଼ିଛି। ଆଉ ଏଠି ମା ଚା ବନଉଛନ୍ତି। ଆଉ ମାଆଙ୍କ ବିଷୟରେ ମୁଁ କହିବି ଇଏ କିଏ ଆକ୍ଚୁଆଲି, ଟିକେ ପରେ କହିବି। ତ ଦେଖନ୍ତୁ, ମଝିରେ ଶୋଇପଡ଼ିଛି, ମାନେ ଜିଜା, ଶାଳୀ ଆଉ ପୁତୁରା ଶୋଇଛନ୍ତି। ଶାଳୀ ଆଉ ଭିଣେଇର ତ ପ୍ରେମ ମାନେ ଏତେ ଅଟୁଟ, କ'ଣ କହିବି। ଆଉ ନିଦ ଭାଙ୍ଗୁନି ଏମାନଙ୍କର, ମଜା ଚାଲିଛି। ଆଉ ମା ଚା ବନେଇକି ଆସିଲେ ଆମେ ଚା ପିଇବୁ। ତ ଏବେ ଚା ଆସିଯାଇଛି, ମୋର ଆଉ ଆମାଙ୍କ ହାତରେ ଅଛି ଚା। ଆମେ ଦୁଇ ଜଣ ହିଁ ଏବେ ଚା ପିଉଛୁ, କାରଣ ସମସ୍ତେ ଉଠି ନାହାନ୍ତି ଭଲ ଭାବରେ। ସେମାନେ ଉଠିଲା ପରେ ତାଙ୍କ ପାଇଁ ବନା ହେବ। ତ ଏଠି ଗପସପ ଚାଲିଛି। ଆଉ ଆମ୍ମା ହେଉଛନ୍ତି ମୋ ସାନ ଭଉଣୀର ଶାଶୁମା, ମଦର ଇନ୍ ଲ ମୋ ସିଷ୍ଟରର। ତ ଏତେ ଭଲ ଲୋକ ସିଏ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଏତେ ଦିନ ପରେ ତାଙ୍କ ସହିତ ଦେଖା ହେଲା, ଲାଷ୍ଟ ଯାହା ବାହାଘରରେ ଦେଖା ହେଇଥିଲା। ବହୁତ ହି ମିକ୍ସିଂ ଆଉ ବହୁତ ହି ଖୋଲା ହୃଦୟ ତାଙ୍କର, ଯେମିତି ନିଜ ମା ଭଳି ହିଁ ଲାଗିଲା ମୋତେ। ତାଙ୍କୁ ଲାଗିଲାନି ଯେ ସେ ଗୋଟେ ମଦର ଇନ୍ ଲ ମୋ ସାନ ଭଉଣୀର, ତାଙ୍କ ସହିତ କେମିତି ଉଠିବା କେମିତି, ସେମିତି କିଛି ନାହିଁ। ବହୁତ ହି ମିକ୍ସିଂ। ଆଉ ସେମାନେ ତ ତାମିଲ ସୋସାଇଟିରୁ ବିଲଙ୍ଗସ୍ କରୁଛନ୍ତି, ଆମେ ଓଡ଼ିଆ ସୋସାଇଟିରୁ ବିଲଙ୍ଗସ୍ କରୁଛୁ, ଫିର୍ ବି ଜମାରୁ କିଛି ଡିଫରେନ୍ସ ଲାଗିଲାନି। ମାନେ ଖାଇବା ଇଏ ସେ ସବୁ ମୋତେ ସେମ୍ ହିଁ ଲାଗିଲା। ଏଠି ଚାଲିଛି ରସୁଣ ଛଡ଼ା, ମାନେ ରସୁଣ ଛଡ଼ଉଛନ୍ତି ଆମା ମଟନ୍ ପାଇଁ। ସେ ମସଲା ପ୍ରିପେୟାର କରିବେ ଆଉ ମଟନ୍ ମୁଁ ବନେଇବି। ଆଉ ରିବାଂଶ ଏଠି ଖେଳ ଚାଲିଛି, ସ୍ୟାଣ୍ଡୱିଚ୍ ଖିଆ ଚାଲିଛି ଆଉ ଏଇ ଟାଇପ୍ର ଚାଲିଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ଆମେ ସବୁ କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓ ଦେଖିଲେ ହିଁ ଜାଣିବେ କେମିତି ସବୁ ଏନ୍ଜୟ କଲୁ ଓଡ଼ିଆ ଫ୍ୟାମିଲି ତାମିଲ ଫ୍ୟାମିଲି ମିଶିକି। ଆଜିର ଭିଡ଼ିଓରେ ସେତିକି ହିଁ ଅଛି। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି।
ଏଇଟା ଚିକେନ ପିସ୍ ପରିକା ଦେଖାଯାଉଛି।
କରିଦଉ, ତାପରେ ଆମେ ଇଏ କରିବା।
ହଁ।
ଏଠି ମନୀଷା ମାଛ ଧୋଉଛି ଆଉ ମୁଁ ମଟନ୍ ପ୍ରିପାରେସନ୍ କରୁଛି, ଆମା ରସମ ପ୍ରିପାରେସନ୍ କରୁଛନ୍ତି। ଏଠି ଚାଲିଛି discussion how to prepare rasam.
Pepper, jeera and garlic.
ମଟନକୁ ଧୋଇକି ରଖିଦେଇଥିଲି। ଚାଲିଛି ଆମର ମଟନ୍ କଷା ଆଉ ଇତି ବନଉଛି ଟି। କେତେ ଥର, ଥ୍ରୀ ଟାଇମ୍ ହେଲା ନା ଟି ବନାଏ ଆମର।
ଫାର୍ଷ୍ଟ ବନେଇଲେ, ଦେନ୍ ମୁଁ ଆଉ ସେକେଣ୍ଡ।
ଆମା ଏଠି ରସମ ବନଉଛନ୍ତି।
Yes, rasam, For dukkha.
Rasam.
For digestion.
No, he asked, he love rasam. That day we come to Orissa, no? That day he told me.
ଏଇ ଦୁଇ ଜଣ ସକାଳୁ ସକାଳୁ 6ଟାରୁ ଉଠିକି ବୁଲିବାକୁ ଯାଇଥିଲେ, ହରି ଆଉ ସନୁ। ହରି ହେଉଛି ସାନ ଭଉଣୀର ବ୍ରଦର ଇନ୍ ଲ ଆଉ ସନୁ ହେଉଛି ଆମର ଭାଇ।
ଦେଖ, ଏମାନେ ଶୋଇଛନ୍ତି।
ତ ଏମାନେ ଯାଇଥିଲେ ଚାମୁଣ୍ଡେଇ ହିଲ୍। ତ ଏମାନଙ୍କର ମୁଁ ଟିକେ ଲୁଚିକି ଭିଡ଼ିଓ ବନେଇ ଦେଉଛି। ତ ହରି କହୁଛି ବୋଧେ ଜୟ ଜଗନ୍ନାଥ ଷ୍ଟାର୍ଟ ହେଇଗଲାଣି ଏଠି। ତ ଏହା ଚାଲିଛି ଏବେ ଡିସ୍କସନ୍। ତ ଏମାନଙ୍କର ବୁଲା ସରିକି ଆସି ଏମାନେ ଥକି ଯାଇଛନ୍ତି, ତ ରେଷ୍ଟ ନେଉଛନ୍ତି।
ହଁ। ଦେଖନ୍ତୁ।
ତ ଏଠି ଆମର ପ୍ରିପାରେସନ୍ ହେଇଯାଇଛି ଭାତ, ପ୍ଲେନ୍ ରାଇସ୍, ମଟନ୍ କରି।
ଭାତ, କରି। ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ସୁନ୍ଦର ହେଇଛି।
ତାର ଯେଉଁ ଗ୍ରେଭିଟା, ମାନେ ମୋତେ ଲାଳ ବହିଲାଣି ମୋ ପାଟିରୁ।
ଲୁକ୍ସ ପୁରା ମାନେ ୟମି।
ବହୁତ ହି ଟେଷ୍ଟି ହେଇଥିବ।
ଡାଲ, ଏଇଟାକୁ ତଡ଼କା ଲଗା ହେଇନି, ଏବେ ଲଗା ହବ ଡାଲି।
ଆଉ ଏଇଟା ଡାଲି ହେଇଛି, ବଘରା ହେଇନି, ତଡ଼କା ଲଗା ହେବ ଡାଲି।
ଆଉ ଏଠି ରସମ, ଟମାଟୋ ଆଉ ତେନ୍ତୁଳିର।
ଆଉ ଏଠି ହେଉଛି ରସମ। ରସମ ତ ପୁରା ୟମି ହେଇଥିବ, ଆମ୍ମା ବନେଇଛନ୍ତି ପୁରା ତାମିଲ ଷ୍ଟାଇଲରେ।
ଏଠି ଫିସ୍ ଫ୍ରାଏ।
ଆଉ ଏଇଟା ହେଉଛି ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ଅଧା ବନା ହେଇଛି ଆଉ ଅଧା ଚାଲିଛି।
ଆହୁରି ଚାଲିଛି ଫିସ୍ ଫ୍ରାଏ, ସରିବ।
ତାୱାରେ କିଛି ପଡ଼ିଛି ଆଉ କିଛି ମେରିନେଟ୍ ହେଇକି ଅଛି।
ତାପରେ ସାଲାଡ଼ ହେବ ଖାଲି ବାକି ଆଉ।
ତ ପ୍ରିପାରେସନ୍ ସରିଲା ପରେ ସବୁ ଖାଇ ବସିବୁ ଆଉ। ତ ସରିଗଲା ସବୁ ଆମର ଆଇଟମ୍ ରେଡ଼ି। ଏବେ ଆମର ଖାଇବା ପାଇଁ ସମସ୍ତେ ଆସିଗଲେଣି, ନିଜ ନିଜ ଥାଳି ଧରି ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କେହି ଆଉ ୱେଟ୍ କରୁନାହାନ୍ତି, କାରଣ ଆଜି ଖାଇବା ବି ବହୁତ ଲେଟ୍ ହେଇଗଲା। 4ଟା ବେଳେ ଆମେମାନେ ଖାଇଲୁ। ତ ମୁଁ ଏବେ ରିବାଂଶକୁ ଖୁଆଇ ଦେଉଛି।
ଇଏ ଏକୁଟିଆ ମଣିଷ ଏବେ ଖାଉଛନ୍ତି।
ଆଉ ଆମେ ସବୁ ଖାଇସାରିଲା ପରେ ଦୁର୍ଗା ଖାଇଲେ, କାରଣ ତାଙ୍କର କଲ୍ ଥିଲା, ମିଟିଂ ଥିଲା, ତ ସେଥିପାଇଁ ସେ ଲେଟ୍ରେ ଖାଇଲେ।
ଏକୁଟିଆ ମଣିଷ।
ଖାଇସାରି ଏଇଠି ରିବାଂଶ ଶୋଇଛି ପୁରା ନିଘ ନିଦରେ, ଦେଖନ୍ତୁ।
ଏତେ ଖାଉଛ, ମାନେ ପେଟରେ ଏତେ ଜାଗା ତମମାନଙ୍କର।
ତ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ 4 ଟୁ 4 ତ ନୁହଁ, ଏଇଟା 5 6 ଓ କ୍ଲକ୍ ହେଇଥିବ।
ଉଠେଇ ନେଇପାରିବନି ତମେ ଟିକେ?
ଆଇସ୍କ୍ରିମ୍ ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା। ତ ଏତେ ସବୁ ଖାଇଲା ପରେ 4ଟା 4:30ରେ ଖାଇକି ଏଠି ଆଇସ୍କ୍ରିମ୍ ମାନେ ଡବଲ୍ ଡବଲ୍ ଥର ଖିଆ ଚାଲିଲାଣି। ମାନେ ଗୋଟେ ଥର ଖାଇକି ଆଉ ଗୋଟେ ଥର ଖାଇକି ଆଉ ଗୋଟେ ଥର ହେଇସାରିଲାଣି ଆଇସ୍କ୍ରିମ୍। ମାନେ ଯିଏ ଯାହାର ଖାଇ ଚାଲିଛନ୍ତି। ଆଉ ପଟେ ମ୍ୟାଚ୍ ଦେଖା ଚାଲିଛି ଟିଭିରେ ଆମମାନଙ୍କର, ଦେଖନ୍ତୁ। ମୁଁ ଅବଶ୍ୟ ଆଇସ୍କ୍ରିମ୍ ଖାଇନି, କାହିଁକିନା ମୋର ଦାନ୍ତ ଟିକେ ଖରାପ ଅଛି। ତ ଆଇସ୍କ୍ରିମ୍ ଖାଇଲେ ଆହୁରି ବିଗିଡ଼ିଯିବ ମୋ ଦାନ୍ତ, ମୁଁ ଏତେ କଷ୍ଟ ସହ୍ୟ କରିପାରିବିନି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଇଲିନି। ତ ଏଠି ଚକୋଲେଟ୍ ଆଇସ୍କ୍ରିମ୍ ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆସିଛି, ତ ଚଲେଇଛନ୍ତି, ଦେଖନ୍ତୁ ଏମାନଙ୍କୁ। ତ ଏଠି ଆମ୍ମା ବନେଇଛନ୍ତି ବଡ଼ା ଆଉ ଚଟଣି।
ଆମ୍ମା ମେକିଂ ବଡ଼ା।
ତ ଏବେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏବେ ବଡ଼ା ଚଟଣି ଖାଇବେ।
It's enough.
ମାନେ କ'ଣ କହିବେ, ଆମର ଆଜି ସବୁ ପେଟ ନୁହଁ ଗାଡ଼ିଆ ହେଇଯାଇଛି। ଗୋଟେ ଦିନ ଯାହା ତାହା ଖାଇକି ପୁରା ମାନେ ମନ ଭରି ଖାଇବେ ସବୁ ଭାବିଛନ୍ତି। ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, ବରା ଚଟଣି ଖାଇବା। ଆମର ଜର୍ଣ୍ଣି ସରିଲା, ତାମିଲ ଫ୍ୟାମିଲି ସହିତ ସାକ୍ଷାତ ହେଲା, ସବୁକିଛି ଠିକ୍ଠାକ୍ ଗଲା ଦିନଟା। ତ ଆମେମାନେ ବର୍ତ୍ତମାନ ଫେରୁଛୁ ଘରକୁ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ବାବା ତାପରେ କ'ଣ କରିବା କୁହ? ଭିଡ଼ିଓ ଭଲ ଲାଗିଲେ କ'ଣ କରିବା କୁହ? ଲାଇକ୍ ରିବୁ କହିଦେ ଟିକେ। ରିବାଂଶ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆସ କହ, ଭିଡ଼ିଓ ଭଲ ଲାଗିଲେ like, subscribe, share and comment କରିଦେବେ।
Bye.
Bye, see you. Tata କରିଦେ, ଆସ ଏଠୁକୁ।
Tata.
Come here, come here, come, come to mama, come. Say bye.
Bye.
ବହୁତ ବୁଲୁଛି ମୋ ପୁଅ। ତ ରହିଲି, ଆଜିର ବ୍ଲଗ୍ ଏତିକିରେ ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, bye bye.